ତେବେ ବୁଥ୍ ରିଗିଂ, ଇଭିଏମ୍ ତ୍ରୁଟି ଓ ବିଶୃଙ୍ଖଳା ଅଭିଯୋଗ ଆସିଥିବା ଓଡ଼ିଶାର 34ଟି ବୁଥରେ ଆଜି ସାନି ଭୋଟ ହେଉଛି। ଆମ ପ୍ରତିନିଧି ଅଛନ୍ତି ଜଗଦୀଶ ଦାସ, ସିଧାସଳଖ ତାଙ୍କ ପାଖକୁ ନେଇ ଚାଲୁଛୁ ଅଧିକ ସୂଚନା ଦେବା ପାଇଁ। ଜଗଦୀଶ, 34ଟି ଭୋଟ କେନ୍ଦ୍ରରେ ଅର୍ଥାତ୍ ବୁଥରେ ଆଜି ହେଉଛି ସାନି ମତଦାନ। ଆପଣ କେଉଁ ସଂସଦୀୟ କ୍ଷେତ୍ରର କେଉଁ ବୁଥରେ ଅଛନ୍ତି ଏବଂ ସାନି ମତଦାନ ପ୍ରକ୍ରିୟା କିଭଳି ଚାଲିଛି, ଲୋକଙ୍କ ମଧ୍ୟରେ ବା ଭୋଟରଙ୍କ ମଧ୍ୟରେ ଉତ୍ସାହ କେତେ?
ନିହାତି ଭାବରେ ଅପୂର୍ବ, ଯେମିତି ଆଜି ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ସାରା ଦେଶରେ ଗ୍ରହଣ କରାଯାଉଛି ଏବଂ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ସାନି ମତଦାନ କରାଯାଉଛି। ସାରା ରାଜ୍ୟର 10ଟି ଜିଲ୍ଲାରେ 34ଟି ବୁଥରେ ସାନି ମତଦାନ କରାଯାଉଛି। ବିଭିନ୍ନ କାରଣରୁ କୁହାଯାଇପାରେ, ମିସ୍ ପେୟାରିଂ କଥା କୁହନ୍ତୁ ବା ବୁଥ୍ ରିଗିଂ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଭିଯୋଗ ଆସିଥିଲା, ତାପରେ ପରେ ନିର୍ବାଚନ ଅଧିକାରୀ 34ଟି ବୁଥରେ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ସାନି ମତଦାନ ଅନୁଷ୍ଠିତ ହେଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ମଧ୍ୟ ନିର୍ବାଚନୀ ମଣ୍ଡଳର ଶହୀଦନଗର ହାଇସ୍କୁଲ ବୁଥରେ, ଯେଉଁଠାରେ କି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ପୋଲିଂ। ଏବଂ ଏଠାରେ ମିସ୍ ପେୟାରିଂ ପାଇଁ ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ ଏବଂ ଇଭିଏମ୍ ଏଥିରେ ମିସ୍ ପେୟାରିଂ କରାଯାଇଥିଲା। ଯେଉଁ ଅଭିଯୋଗ ଆସିବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏଠାରେ ପୁନଃ ମତଦାନ ପାଇଁ ସୁପାରିଶ କରିଥିଲେ ନିର୍ବାଚନ କମିଶନକୁ ଏବଂ ନିର୍ବାଚନ କମିଶନ ଏହାକୁ ଆପ୍ରୁଭ୍ କରିଥିଲେ ଏବଂ ଆଜି ଏଠାରେ ସାନି ମତଦାନ କରାଯାଉଛି। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଚାଲିଛି, ଆରମ୍ଭ ହୋଇସାରିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଏଠାରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେହେତୁ ଏଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ହାଇ ପ୍ରୋଫାଇଲ୍ ଟକ୍କର ହେଉଛି, ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି, ତେଣୁକରି ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ ବୁଥ୍ ଭିତର ଇଏ ପରିସର ଏବଂ ବୁଥ୍ ଭିତରକୁ କାହାକୁ ବାହାରର ବ୍ୟକ୍ତିଙ୍କୁ ଛଡ଼ାଯାଉନାହିଁ ଏବଂ ମିଡ଼ିଆ ପର୍ସନକୁ ମାନଙ୍କୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଫେରାଇ ଦିଆଯାଉଛି। ତ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଯେଉଁମାନେ ଭୋଟର ଆସୁଛନ୍ତି, ସେମାନେ ପ୍ରଥମେ ନିଜର ଟୋକନକୁ ସଂଗ୍ରହ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ଭିତରକୁ ଯାଉଛନ୍ତି ଏବଂ ସେଠାରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଏହା ପରେ ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ସନ୍ଧ୍ୟା 6ଟା ପରେ ସମ୍ପୂର୍ଣ୍ଣ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ ବିଜେପି କଲେଜକୁ, ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳର ସେଠାରେ ଇଭିଏମ୍ ମେସିନ୍ ରହୁଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଶେଷ ନିର୍ବାଚନ ଏବଂ ତା ସହିତ ସାନି ମତଦାନ କରାଯାଉଛି 34ଟି କେନ୍ଦ୍ରରେ, ତ ଏହାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେହେତୁ 23 ତାରିଖରେ ମତଗଣନା କରାଯିବ, ଭୋଟ ଗଣତି କରାଯିବ, ୟା ଉପରେ ମଧ୍ୟ ନଜର ରହିବ ଏବଂ ଉଭୟ ଦଳର କର୍ମୀ ମଧ୍ୟ ବାହାରେ ରହିଛନ୍ତି।
ଜଗଦୀଶ, ପୂର୍ବ ଭୋଟ ବେଳେ ଅବ୍ୟବସ୍ଥା ଦେଖାଯାଇଥିଲା, ତେଣୁ ସାନି ମତଦାନ ହେଉଛି ଅର୍ଥାତ୍ ରିପୋଲିଂ ହେଉଛି। ତେଣୁ ଏଥର ସୁରକ୍ଷା ବ୍ୟବସ୍ଥାକୁ କମସେ କମ କେତେ କଡ଼ାକଡ଼ି କରାଯାଇଛି?
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସବୁଠୁ ବଡ଼ ଗୁରୁତ୍ୱ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, କାରଣ ଗତଥର ଯେଉଁଭଳି ଭାବେ ଦେଖାଦେଇଥିଲା, ଅଭିଯୋଗ ଆସିଥିଲା ଏବଂ ତାପରେ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏଠାରେ ସାନି ମତଦାନ କରିଥିଲେ। ତେଣୁକରି କୌଣସି ପ୍ରକାର ଆଶା ଆଶଙ୍କାକୁ ଏଡ଼ାଇବା ଲାଗି ଏଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭୋଟରମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ବୁଥ୍ ଭିତରକୁ ଛଡ଼ାଯାଉଛି। ତ ନିହାତି ଭାବରେ ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ଭାବରେ ଯେଭଳି ଚାଲିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ ଅଧିକାରୀ ମଧ୍ୟ ନିଜେ ଏଠାରେ ଭୋଟରମାନଙ୍କୁ ସଚେତନ କରାଉଛନ୍ତି। ବାହାରେ ମଧ୍ୟ ସଚେତନତା ଶିବିର ଲାଗିଛି ଏବଂ ଯେଉଁମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି, ଭୋଟର ପରିଚୟ ପତ୍ର ଆଣିନାହାନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ କିଭଳି ଭାବରେ ନିଜ ପରିଚୟ ପତ୍ର ଆଣିବେ, କେଉଁ କେଉଁ ପରିଚୟ ପତ୍ର ଆଣିବେ। ଏବଂ ଗତଥର ଯେତେବେଳେ ଏପ୍ରିଲ 23 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ପାଖାପାଖି ଏଇ ବୁଥର ପାଖାପାଖି 800ରୁ ଅଧିକ ଭୋଟର ଅଛନ୍ତି, ପାଖାପାଖି 360ଟି ଭୋଟ ପଡ଼ିଥିଲା। କିନ୍ତୁ ତାପରେ ପରେ ଯେତେବେଳେ ଅଭିଯୋଗ ଆସିଥିଲା ଯେ ମିସ୍ ପେୟାରିଂ କରାଯାଇଛି, ତାପରେ ନିଷ୍ପତ୍ତି ହୋଇଥିଲା ଯେ ଏଠାରେ ପୁନଃ ନିର୍ବାଚନ କରାଯିବ।